ତିନି ଅନ୍ତରାଜ୍ୟ ଡକାୟତକୁ ଗିରଫ କରିଛି ରଣପୁର ଥାନା ପୋଲିସ। ଚଳିତ ମାସ 3 ତାରିଖରେ ରାତିରେ ରଣପୁର ଥାନା ଅନ୍ତର୍ଗତ କାଣ୍ଡପଡ଼ା ପଞ୍ଚାୟତ ଅଫିସରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିଲା। ଚୋର ରାତିରେ ଚୋରି କରିବା ସମୟରେ ଗାଁ ଲୋକେ ଜାଣିପାରିଥିଲେ। ଗାଁ ଲୋକ ଚୋରକୁ କାବୁ କଲାବେଳେ ଗୁଳି ଫୁଟାଇ ଭୟଭୀତ କରାଇ ସେମାନେ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଚୋରମାନେ ବ୍ୟବହୃତ କରୁଥିବା i20 କାରଟି ଦୁର୍ଘଟଣା ହେବାରୁ ଛାଡ଼ି ପଳାଇ ଯାଇଥିଲେ। କାଣ୍ଡପଡ଼ା ସରପଞ୍ଚଙ୍କ ଅଭିଯୋଗ କ୍ରମେ ରଣପୁର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଲା। କାର୍ ନମ୍ବରକୁ ଭିତ୍ତି କରି ପୋଲିସ ଖବର ପାଇଥିଲା, ପୁରୀ ଜିଲ୍ଲା ବାସେଳି ସାହି ଥାନା ମଣିସୁଆର ବଗିଚାରେ ଚୋରମାନେ ଆଡ୍ଡା କରି ସେହି ସ୍ଥାନରୁ ଡକାୟତି ଯୋଜନା କରୁଥିଲେ। ସେହି ସ୍ଥାନରେ ପୋଲିସ ଚଢ଼ାଉ କରି ତିନି ଚୋରକୁ ଗିରଫ କରିଥିଲେ। ଚୋରମାନେ ହେଲେ ରଞ୍ଜନ କୁମାର, ଘର ବିହାର ରାଜ୍ୟ ବାଙ୍କି ଥାନା ଅଞ୍ଚଳର ପିଣ୍ଟୁ ସ୍ୱାଇଁ ଓ ଅଶୋକ ବାରିକକୁ ଗିରଫ କରାଯାଇଛି। ମୁଖ୍ୟ ଆସାମୀ ସୁଶାନ୍ତ ପାତ୍ର ଫେରାର ଅଛି। ଡକାୟତମାନେ ବନ୍ଦ ଘରକୁ ଟାର୍ଗେଟ କରି ଚୋରି କରି ଫେରାର ହୋଇଯାଉଥିଲେ। ସେମାନଙ୍କଠାରୁ ଏକ ବନ୍ଧୁକ, 14 ରାଉଣ୍ଡ ଗୁଳି, କଟର ମେସିନ୍, ଇନଭର୍ଟର, ଏଲ୍ଇଡି ପ୍ରଭୃତି ଜବତ ହୋଇଛି। ଶରଣକୁଳ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।